ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବଢ଼ିଆ ଅଛି। ଆଜି ହେଉଛି ଲାଷ୍ଟ ଗୁରୁବାର। ପୁରା ଥରି ଯାଉଛି ମୋ ଦେହ ହାତ ପୁରା, ମୁଁ କଥା କହିପାରୁନି, କାରଣ ମୁଁ ଗାଧେଇ ସାରିକି 4ଟାରେ ଆଜି ଗାଧେଇଲି। ଗାଧେଇ ସାରିକି ସବୁ ଝୋଟି ଫୋଟି ପକେଇ ସାରିଲିଣି। ଏବେ ଯାଉଛି ଠାକୁର ପୂଜା କରିବି। ସବୁ ଏବେ ପକେଇଛି, ଟିକେ ଶୁଖିଯାଉ, ଟିକେ ଖାଲି ଶୁଖିନି, ଟିକେ ଶୁଖିଯାଉ। ମୁଁ ପୁରା ଥରି ଯାଉଛି ମୋ ହାତ ଫାତ ଯେ ମୁଁ କଥା କହିପାରୁନି, ଏତେ ଥଣ୍ଡା ଲାଗୁଛି। ହଉ, ମୁଁ କ'ଣ କେମିତି ଝୋଟି ପକେଇଛି। ମୋତେ ଏତେ ଭଲସେ ଆସେନି ଝୋଟି, ଯେତିକି ପାରସି ପକେଇଛି। ଆଉ ପପୁନି ଆମ ପୁଅକୁ ଭଲସେ ଆସିଛି, ମୋତେ ଏତେ ଆସିନି। ହଉ, ମୁଁ କେମିତି କ'ଣ ପକେଇଛି ଝୋଟି ଟିକେ ଦେଖେଇ ଦେଉଛି। ମୋର ଏବେ ଠାକୁର ପୂଜା ସରିଗଲା। ଚା ପିଆ ହେଇନି, ଏବେ ସକାଳ ହେଇଗଲାଣି। ଯାଉଛି ଏବେ ଚା କରିବି, ଚା ପିଇବୁ। ତା ସହିତ ମୁଁ ଆଣ ଗୋଳେଇଛି, ଏବେ ପିଠା ବି କରିଦେଲେ ସମସ୍ତେ ସକାଳୁ ଖାଇବେ। ହଉ, ଯାଏ ଆଗେ ଚା କରେ, ଚା ପିଉ, ତାପରେ ପିଠା ଖାଇବୁ। ଆଉ ଏଇଟା ଶାଗ ଭଜା ହେଇସାରିଲାଣି, କୋବି ଭଜା, ବନ୍ଧାକୋବି ଭଜା ହେଇସାରିଲାଣି। ଏଇଟା ଖାଲି ଡାଲମା ବସେଇଛି। ଅରୁଆ ଭାତ ହେଇସାରିଲାଣି, ଆଉ ଖାଲି ଫୁଲକୋବି ଅଛି, ତାକୁ କଷା କରିଦେବି ସେତିକି। ତାପରେ ରୋଷେଇ ସରିଯିବ ଆଉ ଖାଇବୁ ପିଇବୁ। ଆଉ ଗୁରୁବାର ବୋଲି ରାତି 4ଟାରୁ ଉଠିଲାଠୁ ଏବେ 9ଟା ହେଇଛି, ମୋର ସବୁ ରୋଷେଇ ସରିଲାଣି। ଖାଲି ଡାଲମା ଫୁଟେଇବି ତ, ତାପରେ କୋବିଟା କଷା କରିବି ସେତିକି। ଗୁରୁବାର ବୋଲି ଶୀଘ୍ର ଉଠିଲାଠୁ ସବୁ କାମ ଗୁଡ଼ା ଶୀଘ୍ର ସରିଯାଉଛି, ଜଣାପଡ଼ୁନି। 9ଟା ବେଳକୁ ସବୁ କାମ ସରିଯାଉଛି। ମୋର ତ ଏବେ 9ଟା ହେଇଛି, ସବୁ ରୋଷେଇବାସ ସରିଗଲାଣି। ଆଉ ନହେଲେ ସକାଳଟା ପୁରା ମୁଁ ଏତେ ବ୍ୟସ୍ତ ହେଇଯାଏ, ରୋଷେଇ ସାରିକି ଅଙ୍ଗନବାଡ଼ି ଯିବା ପାଇଁ ଏତେ ବ୍ୟସ୍ତ ଲାଗେ। କିନ୍ତୁ ଆଜି କିଛି ବ୍ୟସ୍ତ ଲାଗୁନି, କାରଣ 9ଟା ଭିତରେ ସବୁ ସରିଗଲାଣି। ଆର ଗୁରୁବାର ଏତେବେଳକୁ ମୋର 10-11 ପ୍ରକାର ଆଇଟମ୍ ରୋଷେଇ ସରିଥିଲା।
ଆର ଗୁରୁବାର ମୁଁ 1ରୁ ଉଠିଥିଲି, ଏ ଗୁରୁବାର 4ଟାରୁ ଉଠିଛି, ସେଥିପାଇଁ ଆଜି ଟିକେ ଲେଟ୍। ତଥାପି ମୋର 9ଟା ଭିତରେ ସବୁ ସରିଗଲାଣି। କୋବି କଷା ଏବେ ମୋର ହେଇଗଲା, ତାକୁ ଖାଲି ଓହ୍ଲେଇବି। କୋବି କଷା ହେଇଗଲା, ଏବେ ଖାଲି ଓହ୍ଲେଇବି କି ଭୋକ ହେଲାଣି, ଯାଉଛୁ ଖାଇବୁ। ହଉ, ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।